ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର କ'ଣ କାମ ଅଛି ଦେଖିବା, କାହିଁକିନା ସକାଳୁ କାମ ଆରମ୍ଭ ହେଇଥିଲା, ମୋତେ ଟାଇମ୍ ନଥିଲା ଭିଡ଼ିଓ କରିବା ପାଇଁ, କାହିଁକିନା ପ୍ରବଳ କାମ, କାହିଁକିନା ଅବସ୍ଥା ଦେଖୁଥିବେ, ପୁରା ହାଲତ ଖରାପ ହେଇଗଲାଣି। ତ ବର୍ତ୍ତମାନ ଏ ଦୁଇଟା ଜବ୍ ପ୍ଲାଷ୍ଟିକ୍ ସରିଯାଇଛି, ଆକୁ ମରା ପ୍ରାଇମର ପେଣ୍ଟ। ପ୍ରାଇମର ମାରିସାରିଲେ ରୁମ୍ ପଳେଇବା ଆଉ, କାହିଁକିନା ଏଇ ଦୁଇଟା ହିଁ ଅଛି। ତ ଚାଲନ୍ତୁ, ପ୍ରାଇମର ପେଣ୍ଟ ଆରମ୍ଭ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ପ୍ରାଇମର ପେଣ୍ଟ ଆରମ୍ଭ ହେଇଗଲା, ଦେଖନ୍ତୁ। ଆଉ ପ୍ରେସର ଟିକେ ଦେବ ନା କ'ଣ?
The time is 16 o'clock.
ଏମିତି କ'ଣ ହେଉଛି? ହେଁ, ବଢ଼େଇଲେ ମେସିନ୍ଟା ଠିକ୍ ଚାଲିଥିଲା, ଏମିତି କ'ଣ ହେଲା ମୁଁ ଜାଣିପାରୁନି। ବଢ଼ା ବଢ଼ା, ପ୍ରେସର ଟିକେ ବଢ଼ା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଗୋଟେ ସାଇଡ଼୍ ପେଣ୍ଟ ମରା ସରିଲାଣି। ତ ଚାଲନ୍ତୁ, କ୍ରେନ୍ ନେଇକି ଯିବା, ଜବ୍ଟାକୁ ପଲଟି କରିବା। ଆସନ୍ତୁ। ତ ସାଙ୍ଗମାନେ, ଦେଖିଲେ କେମିତି ପଲଟି ହେଲା। ତ ଆଉ କିଛି କାମ ନାହିଁ, ଏଇଟା ପେଣ୍ଟ ମାରି ସାରିଲେ ରୁମ୍ ପଳେଇବା ଆଉ। ତ ଆଉ 10 ମିନିଟ୍ ଭିତରେ ସରିଯିବ ଆଉ। ବର୍ତ୍ତମାନ ଆମର କାମ ସରିଲା। ତ ଚାଲନ୍ତୁ, ଧୁଆ ଧୁଇ ହେଇକି ରୁମ୍କୁ ବାହାରିଯିବା। ବୋଇଲା ରେଡ଼ି ତ? ଉଗାଣ୍ଡାରୁ ଆଇଛୁ, ଏମିତି କ'ଣ ଦେଖାଯାଉଛି ବେ? ବୋଇଲା ସଇଲାଟି? ଏ ହସ ଟିକେ। ଆଉ ଆଜି ତ ଅଛି, ଆଜି ହବ, ରାତିରେ ମାଲ ଟିକେ ମାରିବୁ ଆଉ କ'ଣ ଆଉ କହୁଛୁ? ହାଁ, ହଉ ତ ସାଙ୍ଗମାନେ, ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲି ରୁମ୍ରେ। ତ ଚାଲନ୍ତୁ, କ'ଣ ରୋଷେଇ ହେଉଛି ଦେଖିବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଭାଇନା ଚିକେନ ପାଇଁ ପୁରା ମସଲା ରେଡ଼ି କଲେଣି। କ'ଣ ଭାଇନା, ମସଲା ରେଡ଼ି ଚାଲିଛି ନା କ'ଣ?
ମସଲା, ପିଆଜ ପକେଇ ଦେଇଛେ ଆଉ।
ପୁରା ମସଲା ଆମର ରେଡ଼ି ହେବା ଉପରେ, ରେଡ଼ି ହେଇନାହିଁ କିନ୍ତୁ ହେବ ଆଉ କିଛି ସମୟ ଭିତରେ ଆଉ। ତ ଚିକେନଟା ଦେଖନ୍ତୁ, ପୁରା ଚିକେନ ଧୁଆ ଧୁଇ ହେଇକି ପୁରା ରେଡ଼ି ହେଇକି ଅଛି, ଖାଲି ତରକାରୀ ହେବ ଆଉ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମସଲା କେଉଁ ଯାଏଁ ଗଲା। ତ ଭାଇନା, କ'ଣ ମସଲା ରେଡ଼ି ସରିଲାଣି ନା କ'ଣ?
ମସଲା ରେଡ଼ି ହେଲାଣି, ଚିକେନ ଛାଡ଼ିବା ଆଉ।
ତ ସାଙ୍ଗମାନେ, ମସଲା ପୁରା ରେଡ଼ି ହେଇଗଲାଣି। ସାଙ୍ଗମାନେ, ବର୍ତ୍ତମାନ ମସଲା ରେଡ଼ି, ଚିକେନ ପକେଇଦେବା। ଭାଇନା, ଚିକେନ ପକେଇ ଦିଅ। ତ ବର୍ତ୍ତମାନ ଚିକେନ ପଡ଼ିଗଲା। ମସଲାଟା ପୁରା ରେଡ଼ି ହେଇଯାଇଛି। ଆଁ, ପୁରା କଲର୍ଟା ସାଙ୍ଗମାନେ ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଭାଇନା, କେତେ ସମୟ ଖଣ୍ଡେ ଲାଗିବ?
ହଁ, ଅଧଘଣ୍ଟା ଭିତରେ ହେଇଯିବ।
ତ ଅଧଘଣ୍ଟା ଖଣ୍ଡେ ଲାଗିବ, କାହିଁକିନା ସବୁ ସିଝିଲା ବେଳକୁ ଅଧଘଣ୍ଟା ହେଇଯିବ।
ଅଧଘଣ୍ଟା ଭିତରେ ହେଇଯିବ, ପୁରା ରେଡ଼ି ଆଉ।
ତ ସାଙ୍ଗମାନେ, ବର୍ତ୍ତମାନ କଷା ପୁରା ରେଡ଼ି, ଦେଖନ୍ତୁ।
କଷାଟା ଆଜି ପୁରା ଏକ ନମ୍ବର ହେବ। ଆଉ ତ କଷା ଟିକେ ଟେଷ୍ଟ କରିବା କେମିତି ହେଇଛି। ତ ସାଙ୍ଗମାନେ, କଷା ପୁରା ରେଡ଼ି। ତ ଚାଲନ୍ତୁ ଆରମ୍ଭ କରିବା, ଦେଖିବା କେମିତି ଟେଷ୍ଟଟା ହେଇଛି। ଆଉ କ'ଣ କହିବି, ପୁରା ଜବରଦସ୍ତ। ପୁରା ଏକ ନମ୍ବର ଟେଷ୍ଟ, ପୁରା ଅଲଗା ପ୍ରକାର। ତ ସାଙ୍ଗମାନେ, ଏଇଟା ହେଉଛି କ'ଣ କହିଲେ, ଏଇଟା ହେଉଛି ସ୍କିନ୍, ଚମଡ଼ା। ଚମଡ଼ାଟା ଏମିତି ଉଠେଇବା। ଏଇଟା ହେଉଛି ଚିକେନ ଚମଡ଼ା। କ'ଣ କହିବି ସାଙ୍ଗମାନେ, ମାନେ ଚିକେନ ଆପଣମାନେ ଭୁଲିଯିବେ। ଚମଡ଼ା ଯେଉଁ ଟେଷ୍ଟ ହେଇଛି ନା, ଚିକେନ ଖାଇବା ଭୁଲିଯିବେ। ଚିକେନ ଚମଡ଼ା। ଭାଇନା, ରେଡି ପୁରା?
ଆଜ୍ଞା, ରେଡି ପୁରା ଆଉ।
ତ ସାଙ୍ଗମାନେ, ଚିକେନ ପୁରା ରେଡି।
ready ଆଉ।
ଦେଖନ୍ତୁ, ବର୍ତ୍ତମାନ କଢ଼ା ହେଇଯିବ ଆଉ ଓହ୍ଲେଇ ଦେବ ଆଜ୍ଞା, ନାଇଁ?
ଆଜ୍ଞା।
ପୁରା ହେଇଗଲା ଆଉ। ଆଃ। ସାଙ୍ଗମାନେ, ପୁରା ଥାଳି ବଢ଼ା ହେଇକି ରେଡି। ଦେଖନ୍ତୁ, ଭାତକୁ ପିଆଜ ଆଉ ଚିକେନ ଆଉ ଏଇଭଳିଆ ଖାଇବା, ଆଉ କ'ଣ କରିବା ଆଉ। ତ ଚାଲନ୍ତୁ, ଆଉ ଡେରି କରିବାନି, ଖାଇବାଟା ଆରମ୍ଭ କରିଦେବା। ଆଉ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଖାଇବା ପୁରା ବଢ଼ା ହେଇ ରେଡ଼ି ହେଇଯାଇଛି, କାହିଁକିନା ବହୁତ ଜୋରେ ଭୋକ ବି ଗଲାଣି। ତ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇବାଟା ଆରମ୍ଭ କରିଦେବା। ତ ଭାତକୁ ଆଉ ଚିକେନ ଆଉ ତ ଚାଲନ୍ତୁ ଖାଇବା ପୁରା, ଆଉ ଡେରି କରିବାନି। ଆଉ ତ ଚିକେନ ସାଙ୍ଗକୁ ମେନ୍ ହେଉଛି ଆଳୁ। ଆଳୁଟା ଭାତରେ ପୁରା ଚକଡ଼ିକି ଆରାମସେ ଖାଇବା ଆଉ। ଚିକେନଟା ଯେଉଁ ଭଳିଆ ହେଇଛି ନା, ମାନେ ପୁରା ଭାଷା ନାହିଁ କହିବା ପାଇଁ, ପୁରା ଅଲଗା ପ୍ରକାର ଟେଷ୍ଟ। ଭାତକୁ ଯେଉଁ ଚିକେନଟା ଭାଇ ଆମର କରିଛନ୍ତି ନା, ମୁଁ କହିପାରିବିନି, ଟେଷ୍ଟଟା ମାନେ ପୁରା ଜବରଦସ୍ତ।
500 ଉପରକୁ କହିଲି।